ଜଳପଥରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ଚ୍ୟାଲେଞ୍ଜ ହୋଇଛି ଓଡ଼ିଶାର ସୁଦୀର୍ଘ ସମୁଦ୍ର ପଥ। ଭୟ ସଞ୍ଚାର କଲା ବିଶାଖାପାଟଣାରେ କୋଷ୍ଟଗାର୍ଡ ଜାହାଜରେ ନିଆଁ ଲାଗିବା ଘଟଣା। କୋଷ୍ଟରେ ପଇଁତରା ମାରୁଛି କୋଷ୍ଟଗାର୍ଡ। ଓଡ଼ିଶାରେ ହୁ ହୁ ବଢ଼ୁଛି ବାଂଲାଦେଶୀ ଅନୁପ୍ରବେଶକାରୀ ସଂଖ୍ୟା। ସୃଷ୍ଟି ହେଲାଣି ସୁରକ୍ଷା ପ୍ରତି ବିପଦ। ରାଜନୀତି ରୁଟି ସେକାରେ ବ୍ୟସ୍ତ ନେତାଏ। କାହିଁକି ପ୍ରସ୍ତୁତ ହୋଇପାରୁନି ଶରଣାର୍ଥୀଙ୍କ ତାଲିକା, ପୁଣି ଉଠିଲା ପ୍ରଶ୍ନ। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ପାଇଁ ଫିଟୁଛି କି ବାଟ? ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେପି ସାଂସଦ। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଯୋଜନା ଲାଗୁ କରିବାକୁ ଅନୁରୋଧ। ମିଳିପାରେ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ଏବଂ ଷ୍ଟିଙ୍ଗ ଅପରେସନ କରି କାମୁକ ଶ୍ୱଶୁରର ଚେହେରା ପର୍ଦ୍ଦାଫାଶ କଲେ ବୋହୂ। ନିତି ରାତିରେ ବେଡରୁମ୍ରେ ପଶି କରୁଥିଲେ ସୈତାନୀ। ଦୁଷ୍କର୍ମ ଉଦ୍ୟମ ନେଇ ପିପିଲି ଥାନାର ଅଭିଯୋଗ। ପ୍ରମାଣ ଭାବରେ ଥାନାରେ ଦେଲେ ଭିଡିଓ କ୍ଲିପ୍। ଥାନାରେ ଅଟକ 70 ବର୍ଷର ଶ୍ୱଶୁର।